ତେବେ ଯୋଉ 1983-84 କହିଲେ ଆପଣ, ସେ 83-84 ଏମିତି କଣ ଘଟିଲା ଆପଣଙ୍କ ସହିତ ଯେ କି ଆପଣ ଗୋଟେ ଜାଗାରେ ବସିବାକୁ ବାଧ୍ୟ ହେଲେ?
ଦେଖା ଶୁଣା ପ୍ରେମ ମାୟାରେ ପଡ଼ିକି କଣା ହେଇ ପଶୁ ହେଇକି ମେଛ ହେଇଯାଇଛନ୍ତି। ଇଏ ମେଛ ଗୁଡାକ ଇୟା କରିବେ, ସେ ଡାଇରେକ୍ଟ ସବୁ ହେଇପାରିବେ? ତାଙ୍କ କୋଟି କୋଟି ଜନ୍ମ ଗଲେ ହେଇପାରିବେ କି?
ନାଇଁ ନାଇଁ।
ମେଛ ଦେଖା ଶୁଣାରେ ମରିଯିବେ। ଦୁଷ୍ଟତା ହେଲା ମୁଖ କରୁଛ। ନ ଭଜି ପାରିଲେ ଯମ ଦଣ୍ଡ ଭୋଗ, ନ ଭଜି ପାରିଲେ ଯମ ଦଣ୍ଡ ଭୋଗ, କେହି ତ ନୋହିବେ ତୋତେ ସହଜା, ମନ ଭଜିଯା ପରମ ରାଜା। ଅନନ୍ତ ସତ୍ୟଯୁଗ ଆସିଲା ମାନେ ସଭ୍ୟ ହେବେ ସତ୍ୟାଚାରୀ।
ହୁଁ ହୁଁ ହୁଁ
କୁକର୍ମ କୁଚିନ୍ତା କଲେ ମ୍ଳେଛ କୁହାଯାଏ,
ହୁଁ।
ତାର ଅମଙ୍ଗଳ ଚିନ୍ତା କଲେ ତାକୁ ମ୍ଳେଛ କୁହାଯାଏ।
ଆଚ୍ଛା, ଠିକ।
ଭୁଲ କହିଲି? ତେଣୁ ସେ ସମୟ ଆସି ରହିବନି।
କୁକର୍ମ କୁଚିନ୍ତା।
ବର୍ତ୍ତମାନ ପାଇଁ ଅନୁକରଣ କରନ୍ତୁ। ଆଜିଠୁ ଯଦି ଅନୁଭବ ନାହିଁ, ବର୍ତ୍ତମାନ ପ୍ରତିଟି ମଣିଷ ସମାଜ କୁଚିନ୍ତା,
ହୁଁ ହୁଁ। କୁଚିନ୍ତା।
କୁଚିନ୍ତା, କୁକର୍ମ, ସୁକୃତ ଅଛି, ଦୁଷ୍କୃତ ସଂଖ୍ୟା ଅଛି 90%।
ହୁଁ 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 ହୁଁ, ଠିକ।
ଆଉ ଗୋଟେ କଥା ଦେଖନ୍ତୁ, ଏଇ ସମୟଟା ପ୍ରତ୍ୟେକ ଘରେ ଘରେ ବିଶୃଙ୍ଖଳା,
ହଁ, ଆପଣ ଏଇଟା ଯୋଉଟା କଥା କହିଲେ ଠିକ କଥା।
କାହା ମନ କାହାଠେଇ ପାଉନି। ଇଏ କଥା ନା, ପରିବାର ଭିତରେ
କାହା ମନ କାହା ସହିତ ମିଶୁନି। ହୁଁ।
ଗାଁ ଗଣ୍ଡା କଥା ବୁଲିବାର କହୁନାହାନ୍ତି ନା, ଏଟା ମିଛ।
ଠିକ।
ଆମେ ଏଠି ବସିଲେ ମଧ୍ୟ ଆମକୁ ଜଣେ ଅଛନ୍ତି କିଏ ଆମର
ସବୁବେଳେ ପାଇଁ ଗୋଟେ ଇଣ୍ଡିକେଟର ଅଛି ଆପଣଙ୍କ ପାଖରେ। ବହୁତ ବଡ କଥାଟା ଆପଣ କହିଲେ, ଛୋଟିଆ ଶବ୍ଦରେ କହିଲେ କିନ୍ତୁ ବହୁତ ବଡ କଥାଟେ କହିଲେ। ଆଚ୍ଛା।
ସେଥିପାଇଁ ବାହାରେ ପରିକ୍ରମା କରିବା ଆମର ଲସ୍।
ହୁଁ। ତେବେ
ବସିଲେ ଗୋଟେ ଜାଗାରେ ମହାପ୍ରଭୁଙ୍କ ବାଣୀଟା,
ଆତ୍ମଚିନ୍ତନ ଯୋଉଟା।
ମହାପ୍ରଭୁଙ୍କ ଆଜ୍ଞାଟା, ମହାପ୍ରଭୁଙ୍କ ବାଣୀଟା ସାଙ୍ଗେ ସାଙ୍ଗେ ପରିକ୍ରମା ବାଦ ମହାପ୍ରଭୁଙ୍କ ପାଖରେ ଅପରାଧ, ମହାପ୍ରଭୁଙ୍କ କଥା କିଛି ବୁଝିପାରିଲେନି, କେମିତି ବୁଝିବ?
ହୁଁ।
ତେଣୁ ଭଲରେ ଅଛ।
ତ ଆପଣ ବି ତ ଅନେକ ଜାଗା ପରିକ୍ରମା କରିଛନ୍ତି ନା?
ବହୁତ ଭାରତ 7 ଥର, ଓଡ଼ିଶା 13 ଥର ଜୀବନ କାଳ ଭିତରେ 1983-84 ଠାରୁ ଏଇଆ ନା
ନା ଯେବେଠୁ ଜାଣିବାକୁ ପାଇଲେ ସେବେଠୁ ବନ୍ଦ କରିଦେଲେ? ତେବେ ଯୋଉ 1983-84 କହିଲେ ଆପଣ, ସେ 83-84 ଏମିତି କଣ ଘଟିଲା ଆପଣଙ୍କ ସହିତ ଯେ କି ଆପଣ ଗୋଟେ ଜାଗାରେ ବସିବାକୁ ବାଧ୍ୟ ହେଲେ?
ଗୁରୁଦେବ ଆଜ୍ଞା କୌଣସି ଦୁଷ୍କୃତ ହେଇନି, କିଛି ଅମଙ୍ଗଳତା ହେଇନି କି କିଛି ଆମ ପ୍ରତି ଅଧର୍ମ ହେଇନି।
ଗୁରୁଦେବ ଆଜ୍ଞା ଦେଲେ। ହୁଁ ହୁଁ
ଗୁରୁଦେବଙ୍କ ନିର୍ଦ୍ଦେଶ ହେଲା ବାପା ତମେ ବସ, ଆଉ କୁଆଡ଼େ ଗୋଟେ ପାପ ନେତୃତ୍ୱ ଅଛି ନା ନାହିଁ?
ହୁଁ ହୁଁ।
ତେଣୁ ପାପ ନେତୃତ୍ୱଟା ଯେତେ ଦିନ ପର୍ଯ୍ୟନ୍ତ ଦେଖା ଆଗ୍ରହୀ ହେଇଥିଲା, ସରିଗଲା ପରେ ମହାପ୍ରଭୁ କହିଲେ ବସିଯା
ଏଇ ବସ ଯାଅ।
ଭିତରେ ସରିଲା। ଆଉ ଆମେ କେବେ ମନେ ରଖିଛନ୍ତି ଗୋଟେ କଥା, ଗୋଟେ ମନ ଅଛି ନା ନାଇଁ ସମସ୍ତ ଲୋକ?
ହୁଁ ହୁଁ ହୁଁ।
ଆମର ମନ ନାହିଁ
ମନ ନାହିଁ।
ନା
କାହିଁକି ନାହିଁ?
କୋଉଟା ଜଣେ ନେଇଯାଇଛନ୍ତି,
ଲକ୍ ପଡି ତାଲା ପଡ଼ିଯାଇଛି, ନେଇଯାଇଛନ୍ତି ଜଣେ,
ନେଇଯାଇଛନ୍ତି ଜଣେ। ହଁ,
ଫେରେଇବେ ପୁଣି କେବେ?
ତାଙ୍କ ଇଚ୍ଛା, ଆମର କିଛି ସେଥିପାଇଁ ବ୍ୟାକୁଳତା ନାହିଁ କି ଆଗ୍ରହ ନାହିଁ
ଆଚ୍ଛା।
କି ଅଶାନ୍ତି ନାହିଁ କି ଦ୍ୱନ୍ଦ୍ୱ ନାହିଁ। ମନଟାକୁ ଦେହରେ ଯିଏ ସୃଷ୍ଟି କରିଥିଲେ ସେଇ ଲୋକ କହିଲେ ମନଟା ମୋର, ତୋର ନୁହେଁ।
ହୁଁ। ମୋର। ହୁଁ।
ତାଙ୍କ ମନ ନେଇଗଲେ।
ନେଇଗଲେ, ନେଇଗଲେ ସେ। ଆଚ୍ଛା।
ଆମେ ବ୍ୟାକୁଳ ହେବାର ମାନେ କଣ, ଦୁଃଖ କରିବା ମାନେ କଣ? ବୁଝିପାରୁଛନ୍ତି ନା ବୁଝିପାରୁଛନ୍ତି?
ବୁଝିଲି, ବୁଝିଗଲି। ଆଉ ମୁଁ ତ ବୁଝିଗଲି ଯେ ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଟିକେ ବୁଝିବାର ବି ଅସୁବିଧା ହେବ।
ମନେ ରଖନ୍ତୁ ଗୋଟେ କଥା, ଏଇ ବସିଛନ୍ତି ନା ନାଇଁ, ଏ ସଡ଼କକୁ ଆମେ ଇଚ୍ଛା ଦିନରେ କେବେ ଧରିକି ଯାଉ,
ହୁଁ। ଇଚ୍ଛା ବିରୁଦ୍ଧରେ କେବେ ହେଲେ ଆପଣ ଯାଆନ୍ତୁନି।
ଇଚ୍ଛାରେ କେବେ ଯାଆନ୍ତିନି।
ମାନେ ଏଇଠୁ ଆପଣ ସଡ଼କଟି ଅତିବାହିତ ହବ 20 ମିଟର।
ଏଇ ସଡ଼କ ଏଇ ପାଖ ନା ନାଇଁ, କେତେ ମିଟର?
ହଁ ହଁ।
ଆମ ଇଚ୍ଛାରେ କେବେ ଆମେ ସେ ସଡ଼କକୁ ଯାଆନ୍ତି। ଆମର ଜଣେ ସ୍ୱାମୀ ଅଛି,
ହୁଁ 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 ହୁଁ।
ସ୍ୱାମୀ ଆମକୁ ମୁହୂର୍ତ୍ତ ପ୍ରତିଟି ମୁହୂର୍ତ୍ତରେ ଯୁଆଡ଼େ କହିବେ, ଯୋଉ କଥା କହିଲେ ଆମେ ତାକୁ ଯିବା। ତେଣୁ ଆମେ ଗୋଟେ ଅଲଗା ଲୋକ, ଭାରତବର୍ଷ ବା ପୃଥିବୀ ମଣିଷ ସମାଜ ଭିତରେ ଆମକୁ ମହାପ୍ରଭୁ 1982 ମସିହାରେ କହିଛନ୍ତି, ତମେ ହଉଛ ଗୋଟେ ସ୍ୱତନ୍ତ୍ର ବାଦୀ। କୋଉଠି? ଯାଜପୁର NC college ମାଳମଠ, ଯୋଉ ମାଳମଠ,
NC college ମାଳମଠରେ ଏବେ ସେଠିକି ଅଛନ୍ତି?
ହଁ,
ହୁଁ
ସେଇଠି ସେ ଆସିଲେ 4ଟା 4:30 ଭିତରେ।
ହୁଁ
ଆମର ପ୍ରଥମ ମନ୍ତ୍ରୀ ଯିଏ ନଥିଲେ ନବକୃଷ୍ଣ ଚୌଧୁରୀ, ଯାଜପୁର NC college ମଠରେ ତାଙ୍କ ଭଉଣୀ ଥିଲେ, ସେ ସେଠି ସମାଧି ନେଇଥାନ୍ତି।
ହୁଁ ହୁଁ ଆଚ୍ଛା।
ସମାଧି ଏତେ ଅନ୍ତର ସମାଧି ମାଟି ପଡ଼ିଥିଲେ।
ହୁଁ ହୁଁ
ଆମେ ଥାଉ, ସେ ଆସିଲେ, ସେ ବସିଗଲେ। ମାଟା କଣ କନ୍ତାରେ ବସି ତା ହାତ ଟାଣି ଆଣିଲି, ରଖା ପକା କଲି। ମନ୍ଦିର ଆଗରେ କୋଠା, ଏ ଟୋକା ରାତି 1ଟା ପର୍ଯ୍ୟନ୍ତ ବସି।
ହୁଁ ହୁଁ।
ଆଉ ଥରେ ଏଇ ଯୋଉ ଭଦ୍ରକରୁ ଇଆଡ଼େ ଯିବା ପାଇଁ ଗଲେ, ସେ ଯୋଉ ବାଟରେ ଗୋଟେ ଲିମ୍ବ ଗଛ ସାମ୍ନାରେ ନାହିଁ ନା ଗୋଟେ ମୂଷା ଝାଡୁ, ସେ ଲିମ୍ବ ଗଛ ପାଖରେ ଦେହ ଆମେ ସିନେମା କଥା ଛାଡ଼, ଆମେ ପ୍ରଭୁଙ୍କୁ ଆଉ ପ୍ରଭୁଆନୀକି ଦେହ ଧାରି ଦେଖୁ ସବୁ କଥା ନୁହଁ, ଏସବୁ କଣ ସହଜ କଥା?
ନାଇଁ, ଏସବୁ ତ ହଉଛି ଦିବ୍ୟ ଅନୁଭୂତିର କଥା, ଏସବୁ ଦିବ୍ୟ ଅନୁଭୂତିର କଥା।
ଦିବ୍ୟାନୁଭୂତି
ଜାଣିବାକୁ ଚାହିଁବ ଖାଲି ଗୋଟେ କଥା ଯେ କି ଆପଣଙ୍କ ପାଖରେ ଅନେକ ଗୁପ୍ତ ପୋଥି ଅଛି,
ଅଛି।
କୋଉଠି ପାଇଥିଲେ?
ମହାପ୍ରଭୁଙ୍କ ଆଜ୍ଞା 100ରୁ ଉର୍ଦ୍ଧ୍ୱ କଥା ଅଛି।
100ରୁ ଉର୍ଦ୍ଧ୍ୱ ପୋଥି ଅଛି, ପଢିଛନ୍ତି ସବୁ ଆପଣ?
ହଁ, ଆମେ ପଢିବାର କିଛି ଆବଶ୍ୟକ ନାହିଁ, କଣ ପଢୁନାହାନ୍ତି। ଆଉ
ଆଚ୍ଛା, କଣ ଲେଖା ଅଛି
ଭୂତ ଭବିଷ୍ୟତ ବର୍ତ୍ତମାନ, ହଁ, ଆସୁଛି ଅନନ୍ତ ଯୁଗ, ଅନନ୍ତ ଯୁଗ ଭୋଗ ଶେଷ ହେବ, ସତ୍ୟଯୁଗ ପ୍ରାରମ୍ଭ ହେବ।
ଭୂତ ଭବିଷ୍ୟତ ବର୍ତ୍ତମାନ ବିଷୟରେ ଲେଖା?
ସତ୍ୟଯୁଗ 3 ଭାଗ ଭୋଗ ପରେ କଳିଯୁଗ ସୃଷ୍ଟି ହେବ, ତୃତୀୟ ଯୁଗ ଭୋଗ ହେବ। ଏମିତି ସବୁ ବିଭିନ୍ନ ପ୍ରକାର କଥା ଲେଖା ଅଛି
ସବୁ ଲେଖା ସେଥିରେ ଅଛି। ଆଚ୍ଛା, କୋଉ ମହାପୁରୁଷଙ୍କ ଲେଖା?
ଅଚ୍ୟୁତାନନ୍ଦଙ୍କର।
ଅଚ୍ୟୁତାନନ୍ଦଙ୍କର। କୋଉଠି ପାଇଥିଲେ ଆପଣ?
ଆଉ ଆମ ଠାକୁରଙ୍କ ଆଜ୍ଞା,
ଠାକୁର
ଇଏ ମହାପୁରୁଷଙ୍କର ଖଣ୍ଡେ ଅଛି, ଇଏ ଅର୍କିତାସଙ୍କ ଯୋଉ ଖଣ୍ଡ ଅଛି ସେଟା ଗୁମ୍ଫାରେ ବି ନାହିଁ, ସେ ପୁସ୍ତକ ଗୁମ୍ଫାରେ ବି ନା।
ଅର୍ଖିତ ଦାସଙ୍କର ଗୁମ୍ଫାରେ ବି ନାହିଁ, ଆପଣଙ୍କ ପାଖରେ ଅଛି। ଆଚ୍ଛା,
କହିଥିଲେ ଆମକୁ। ଆଉ
ଆପଣ ଦେଇଥିଲେ?
ଗୋଟେ ଭକ୍ତ ଘରେ ଥିଲା, ସେ ଭକ୍ତ ଆମ ମହାପୁରୁଷଙ୍କ ଭକ୍ତ ସେ।
ମହାପୁରୁଷ ଭକ୍ତ ସିଏ ଆପଣଙ୍କୁ ଦେଇଥିଲେ।
ଆମେ ସେଠି ବୁଲୁଥିଲୁ ଅଖାରେ, ଗୋଟେ ବହି ଅଛି 83 ପଇସା, ସେ ପୋଥି ଗୁଡ଼ା ତା ଘରୁ ପାଇଲି।
ହୁଁ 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 ହୁଁ
ନବଦାସ ମଲାନି, ନବଦାସ ଆଉ ନାହିଁ। ସେ କହିଥିଲା, କହିଲା ଆପଣଙ୍କ ପାଇଁ ପୋଥି ଅଛି, ସେ ଦେଲା ମହାପୁରୁଷଙ୍କ ପୋଥି।
ହୁଁ। ଆଚ୍ଛା, ତାଙ୍କୁ ନିର୍ଦ୍ଦେଶ ହେଇଥିବ ଆପଣଙ୍କୁ ଦେବା ପାଇଁ, ସେଥିପାଇଁ ସେ ଆପଣଙ୍କୁ ଦେଲେ।
ହଁ, ନିର୍ଦ୍ଦେଶ
ଆଉ କଣ ଲେଖା ଅଛି ସେଥିରେ ସଂକ୍ଷେପରେ ଖାଲି କହିବେ।
ଅନନ୍ତ ଯୁଗ ଶେଷ ପର୍ଯ୍ୟନ୍ତ କଥା ଲେଖା
ଅନନ୍ତ ଯୁଗ ଶେଷ ପର୍ଯ୍ୟନ୍ତ ସେତେ ଲେଖା ଅଛି, ଏବେ ବି ଅଛି ଆପଣଙ୍କ ପାଖରେ?
ପାଖରେ ରଖିଲେ ଜୀବନ।
ବିପଦ ଗୁପ୍ତ ଜାଗା ରଖିଛନ୍ତି।
ଆଉ ଆମେ 113 ଖଣ୍ଡ ପୋଥି ଆମକୁ ପ୍ରାପ୍ତ ହେଇଥିଲା।
113 ଖଣ୍ଡ ପୋଥି ପ୍ରାପ୍ତ ହେଇଥିଲା,
113 ଖଣ୍ଡ ପୋଥି ଆମ ପାଖରେ ଖଣ୍ଡେ
ଖଣ୍ଡେ ବି ନାହିଁ, ସବୁ ଅନ୍ୟ ସବୁ ଜାଗା ସବୁ ଅଛି, ବିଶେଷ ଜାଗାରେ।
ସେଇଥିପାଇଁ
ଆପଣ ନିଜ ପାଖରେ କାହିଁ ରଖିନାହାନ୍ତି?
ଦରକାର ଆମର।
ସବୁ କିନ୍ତୁ ପଢିଛନ୍ତି, ଅଧ୍ୟୟନ କରିଛନ୍ତି,
ଆମକୁ ତ ଜଣେ ଆଜ୍ଞା ଦଉଛନ୍ତି ପ୍ରତିଟି ମୁହୂର୍ତ୍ତ, ତେଣୁ ତାକୁ ରଖି କଣ କରିବୁ ଆମେ?
ଜଣେ ଆଜ୍ଞା ଦଉଛନ୍ତି। ଆଚ୍ଛା। 113 ଖଣ୍ଡ ପୋଥି ମାନେ ଖାଲି ଶ୍ରୀ ଅଚ୍ୟୁତଙ୍କର ନା ଅନ୍ୟ ସବୁ ପଞ୍ଚସଖାଙ୍କର
ନା, ପଞ୍ଚ ଖଣ୍ଡ ମହାପୁରୁଷଙ୍କର ଅଛି, ଏ ମହାପୁରୁଷଙ୍କର ଖଣ୍ଡ
ସେଠି ଅଛି? ବାବା, ଗୋଟେ କଥା କୁହନ୍ତୁ କି ଆପଣଙ୍କ ପାଖକୁ ଯେଉଁ ସବୁ ଭକ୍ତମାନେ ଆସନ୍ତି, ବଡ଼ ଶ୍ରଦ୍ଧାର ସହିତ ଆସନ୍ତି, ତ ସେମାନଙ୍କର ଭବିଷ୍ୟବାଣୀ ଆପଣ ଅନର୍ଗଳ କହିଯାଆନ୍ତି।
ଆମେ କାହିଁ
ଶୂନ୍ୟ ଶୂନ୍ୟ ପୋଥି ଅଛି ଆପଣଙ୍କ ପାଖରେ?
ଆଜ୍ଞା
ହଁ, ଶୂନ୍ୟ ପୋଥି ବି ଅଛି ଏଇଠି ଅଛି ଆଉ ଅନ୍ୟ ଜାଗାରେ ଅଛି?
ନା।
ନାଇଁ, ଯୋଉ ଭକ୍ତମାନେ ଆପଣଙ୍କ ପାଖକୁ ଆସନ୍ତି ସେମାନଙ୍କର ଯୋଉ ଭବିଷ୍ୟବାଣୀ ଆପଣ ଅନର୍ଗଳ ଗାଇଯାଆନ୍ତି, ତ ମାନେ ଆମ ପାଖରେ ଖବର ପହଞ୍ଚେ, ଆମ ପାଖରେ ଖବର ପହଞ୍ଚେ।
ଶୁଣନ୍ତୁ, ଲୋକ ଜାଣନ୍ତି ଅଖା ପାଞ୍ଜା, କିନ୍ତୁ ମନେ ରଖନ୍ତୁ ଗୋଟେ ବଢିଆ କଥା, ଆମ କାନ ପାଖରେ ଜଣେ ପ୍ରତିଟି ମୁହୂର୍ତ୍ତ କହୁଛନ୍ତି,
ହଁ। ଆଚ୍ଛା।
ଏଇଟା ଗୋଟେ ମନେ ରଖ।
ହୁଁ ହୁଁ।
ଆମେ ପ୍ରତିଟି ମୁହୂର୍ତ୍ତ ବିଶ୍ୱ ମନୁଷ୍ୟ ସମାଜକୁ ଆଖି ଆଗରେ ରଖନ୍ତି ନାହାନ୍ତି କି କାନ ଡେରି ନାହାନ୍ତି। ଆମ କାନଟା ଜଣକ ଆଜ୍ଞାକୁ କାନ ଦେଇଛି ପ୍ରତିଟି ମୁହୂର୍ତ୍ତ।
ଏଇ ଯୋଉ ମାନେ ତନ୍ତ୍ର ବିଶେଷଜ୍ଞ ମାନେ କହନ୍ତି ଗୋଟେ ଅଛି ତନ୍ତ୍ର ପେଶା ଅଛି?
ହେ, ସେଗୁଡ଼ା କିଛି
ନାଇଁ ନାଇଁ, କର୍ଣ୍ଣ ପେଶା ଅଛି, ସେ ସବୁ ନୁହଁ ଆପଣଙ୍କର, ତାଠାରୁ ଡାଇରେକ୍ଟ ବାଲା, ମାନେ ତନ୍ତ୍ର ଫନ୍ତ୍ରକୁ ଆପଣ ପ୍ରୋତ୍ସାହନ ଦିଅନ୍ତି ନାହିଁ, ଯୋଉଟା କି ଆମ ଚ୍ୟାନେଲ ବି ତନ୍ତ୍ର ମନ୍ତ୍ର ଏସବୁ ଯନ୍ତ୍ରକୁ ପ୍ରୋତ୍ସାହନ ଦଉନୁ ଆମେ କେବେ ବି।
ଆମେ ସେଥିରେ ନା, ଆମେ ଡାଇରେକ୍ଟ ସେଗୁଡ଼ା ଗୋଟେ ମୁହୂର୍ତ୍ତ ନୁହଁ ନା, ଆମେ ଡାଇରେକ୍ଟ ଲୋକ।
ଆଚ୍ଛା, ଆପଣ ସେ ଡାଇରେକ୍ଟ ମହାପୁରୁଷ।
ଆମେ ମହାପ୍ରଭୁଙ୍କ ସହିତ ଆମର ପ୍ରେମ, ଆମେ କାହିଁକି ଏଗୁଡ଼ାକୁ ରୁଣ୍ଡିବା ପାଇଁ?
ଠିକ କଥା। ହୁଁ, ଠିକ ଠିକ ଠିକ। ଆମେ ତ ଏସବୁକୁ ପ୍ରୋତ୍ସାହନ ଦଉନୁ, ଗଭର୍ଣ୍ଣମେଣ୍ଟ ବି ସେଟାକୁ ବ୍ୟାନ୍ କରୁଛି।
ଆମେ ହେଲା ଆମକୁ ଗୋଟେ ମହାପୁରୁଷ ଲେଖି ଯାଇଛି, ରାବୁଛି ରାଉ ରାଉ ରାତ୍ର ଦିବସ ନାହିଁ। ସେ ଜଣେ ପ୍ରତିଟି ମୁହୂର୍ତ୍ତ କହୁଛି ଆପଣଙ୍କୁ, ଆମେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ କହୁଛନ୍ତି, ଜଣେ ଲୋକ ପ୍ରତିଟି ମୁହୂର୍ତ୍ତ। ଆମେ ସବୁ ଦେଖା ଶୁଣା ପ୍ରେମ ମାୟାରେ ପଡ଼ିକି କଣା ହେଇ ପଶୁ ହେଇକି ମିଛ ହେଇଯାଇଛନ୍ତି। କାନକୁ କେହି ଲୋକ ମନ ଦଉନି। ଦେଖା ଶୁଣାରେ ମରିଯିବେ ଦୁଷ୍ଟତା ହେଲା ମୁଖ କରୁ। ଆମର ଆମ ମନଟା କାନ ପାଖରେ, ଆମେ ଇଆଡ଼େ ସିଆଡ଼େ ମନ ଦଉ। ସେଇଥିପାଇଁ ବର୍ତ୍ତମାନ ଆମେ ବେଶୀ କୁଆଡ଼େ ବୁଲିବାକୁ ଯାଉଛୁ?
ନାଇଁ ନାଇଁ ନାଇଁ।
ପ୍ରତିଟି ମୁହୂର୍ତ୍ତ ଆମକୁ ନିରବତା କହୁଛନ୍ତି। କାହିଁ ନୀରବ ରହିଲେ ପ୍ରତିଟି ମୁହୂର୍ତ୍ତ ମହାପ୍ରଭୁ କଣ କହୁଛନ୍ତି ଆମେ ଶୁଣୁଛୁ, ଅନୁଭବ କରୁଛୁ, ଅନୁଭୂତି ହଉଛି, କର୍ତ୍ତବ୍ୟ କର୍ମ କରୁଛୁ।
ଠିକ ଠିକ ଠିକ।
ତା କଥା ଆମେ ଶୁଣୁ। ଆମେ ଶୂନ୍ୟବାଣୀ ଶୂନ୍ୟ ପୁରୁଷ ବ୍ୟତିରେକ ମଣିଷ ସମାଜ କଥା ଗୋଟେ ମୁହୂର୍ତ୍ତ ଆମର ମନେ ସେଥିରେ ମୂଲ୍ୟ ମରିଯିବ,
ଠିକ ଠିକ।
ମରିଯିବ, ଲୋକଙ୍କ କଥାରେ ପଡ଼ିକି ମରିଯିବ ଠକ୍ ଠାକ୍। ଗୁରୁଦେବଙ୍କ କଥାରେ ମୁଁ ଅମର ଲଡୁ
ଆମର ଲଡୁ ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଗୁରୁଦେବଙ୍କୁ ଆମର ଲଡୁ ଯେ ଖାଇଛି ସେ ଲୋକଙ୍କ କଥା।
ଆଉ ସିଏ ଯୋଉ ଇଆଡୁ ସିଆଡୁ ଖାଏ।
ଠିକ ଠିକ ଠିକ, ବଢିଆ।
ଆମର ଆମ ସ୍ୱାମୀ ଡାଇରେକ୍ଟ ଆମ ସହିତ ସମ୍ପର୍କ। ଇଏ ମେଛ ଗୁଡାକ ଇୟା କରିବେ, ସେ ଡାଇରେକ୍ଟ ସମ୍ପର୍କ ହେଇପାରିବେ? ତାଙ୍କ କୋଟି କୋଟି ଜନ୍ମ ଗଲେ ହେଇପାରିବେ କି?
ନାଇଁ ନାଇଁ ନାଇଁ,
ମେଛ ମେଛ, ସ୍ୱଚ୍ଛ ସ୍ୱଚ୍ଛ, ନା ଭୁଲ କରେ
ଠିକ ଠିକ ଠିକ, ସମ୍ପୂର୍ଣ୍ଣ ଠିକ। ଏଇ ଯୋଉ ପୋଥି କଥା ଆମର ପଢିଥିଲା, ଏଇ ପୋଥି ସବୁ ଆପଣ ଓଡ଼ିଶା ଭିତରେ ପାଇଥିଲେ ନା ଓଡ଼ିଶା ବାହାରୁ ବି କିଛି ପୋଥି ପାଇଥିଲେ?
ନା? ଓଡ଼ିଶା ବାହାରେ ଚାରିଖଣ୍ଡ ପାଇଥିଲେ।
ସେ ସବୁ କୋଉ ଭାଷା ଲେଖା ହେଇଛି?
ମୁଁ ଆମର ଇଏ ଭାଷା କଣଟା କହିଲେ ହିନ୍ଦୀରେ,
ହିନ୍ଦୀ, ଦେବନାଗରୀ ଯୋଉଟା ହିନ୍ଦୀ ଭାଷା ଲେଖା ହେଇଛି।
ହିନ୍ଦୀ ତ
ଆଚ୍ଛା, ସେ ସବୁ ଅନ୍ୟ ମହାପୁରୁଷଙ୍କର ନାଇଁ? ଅନ୍ୟ ମହାପୁରୁଷ।
ଭାରତବାସୀଙ୍କର ଯୋଉଟା ଠିକ ଅଛି।
ଆଚ୍ଛା, କୋଉଠୁ ପାଇଥିଲେ?
ଆମେ ସବୁ ପାଇଥିଲୁ ଅଯୋଧ୍ୟାରୁ ଖଣ୍ଡେ ପାଇଥିଲୁ, ଖଣ୍ଡେ ବୃନ୍ଦାବନ ପାଇଥିଲୁ, ବୁଝିଲେ?
ଅଯୋଧ୍ୟାରୁ ପାଇଥିଲେ। ହୁଁ।
ଆଉ ଖଣ୍ଡେ ବଦ୍ରି ପାଇଁ ନାରାୟଣ ଯାଇଥିଲେ ବଦ୍ରିନାଥ।
ବଦ୍ରିନାଥ ଯୋଉ ବଦ୍ରିଧାମ।
ବଦ୍ରିନାଥ ଆଉ 2-3 କିଲୋମିଟର ଥିଲା, ସେଠି ଆମକୁ ଟିକେ କାହିଁ କଷ୍ଟ ହେଲା, ଗୋଟେ ଟୁଙ୍ଗି ଥିଲା, ସେ ଟୁଙ୍ଗି ପାଖରେ ରହିଲେ, ପାଣି ପିଇଲେ।
ହୁଁ ହୁଁ ହୁଁ।
ସେ ଟୁଙ୍ଗିର ମହାତ୍ମା ଆମକୁ କଣ ଜାଣିଲେ କେଜାଣି, ସେ ଖଣ୍ଡେ
ହଁ, ଏଇଟା ବଡ ଅଲୌକିକ କଥା ଆପଣ କହିଲେ।
ଅଲୌକିକ। ହଉ ସାଧୁଜୀ ବାଇରେ ଜି
यहाँ बैठिए।
बैठे,
ହଁ,
ପାଣି ପିଇଲେ, ତାହେଲେ आप उड़ीसा से आए हैं?
ମାନେ ଆପଣ କିଛି କହିନାହାନ୍ତି, ସେ ଆପଣ ଉଲ୍ଟା ପଚାରିଲେ, आप उड़ीसा से आए हैं,
हाँ, पहले आप उड़ीसा से आए हैं? ठीक है। और बद्री धाम जाने ऐसा आपको मेरा नहीं होगा आगरा। ठीक है। ରାତି ଗୋଟେ 1:30 ପୋଥିଟା ଧରି କହିଲି, ବାବା,
ये पोथी आपका
इसका चीज अपना है, ले,
जिसका चीज हमको समझ।
आपका चीज है, आप ले लो।
अच्छा, आपका चीज है। अच्छा,
ଅନେଇଲେ, ମୋ ଆଖିରେ ଠକ ଠକ ଲୁହ ହେଇଗଲା। କାରଣ କଣ? ଏଟା ଆମକୁ ଚିହ୍ନିନାହାନ୍ତି କି ଜାଣିନାହାନ୍ତି। ନା, ଏଇଟା आपका चीज है,
ये आप ले लीजिए।
आप ले लीजिए। ଆମର ଧରି ଚାଲିବା, ଆଉ କଣ?
ତାପରେ ଆପଣ ବଦ୍ରିନାଥଙ୍କୁ ଦର୍ଶନ କଲେ ତା ପରଦିନ?
ଦର୍ଶନ କଲୁ, କିନ୍ତୁ ଆମକୁ କେହି ଜଣେ କହିଲେନି କି ପୋଥି।
ଏତେ ଚଉଡ଼ା, ଏତେ ମୋଟା ହବ, ଏତେ ଏତେ ଲମ୍ବା।
ବଢିଆ
କଣ ପଢିଛନ୍ତି ଆପଣ?
ପଢିଛୁ, ବହୁତ କଥା ଲେଖା, ବହୁତ।
କଣ ଲେଖା ହେଇଛି ଭବିଷ୍ୟତ ବିଷୟରେ ନା ବହୁତ କଥା ଲେଖା ହେଇଛି?
ଖାଲି ଭବିଷ୍ୟତ ନୁହେଁ, ତତ୍ତ୍ୱବାଦୀ କଥା ଲେଖା ହେଇଛି।
ତତ୍ତ୍ୱବାଦୀ କଥା ଲେଖା ହେଇଛି।
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ତତ୍ତ୍ୱବାଦୀ କଥା ଲେଖା ହେଇଛି। ନିଜେ କେମିତି ତରିବ, ତରିବାଟା ହିଁ ତତ୍ତ୍ୱ, ସେଟା ଲେଖା ଅଛି।
ହୁଁ ହୁଁ ହୁଁ।
ପୂର୍ଣ୍ଣାଙ୍ଗ
ଶରୀର ତତ୍ତ୍ୱ ତ ବହୁତ ବଡ କନସେପ୍ଟ, ଆଉ ବର୍ତ୍ତମାନ ଦୁନିଆ ସିନା ସେଟାକୁ ଟିକେ ଭ୍ରୂକ୍ଷେପ କରୁଛି।
ନ କରିବା ଭଲ, ନ କର। ଯଦି ଗଲେ ମିଳିତ ଯୋଉ ଜୟଦେବ ଲେଖିଲେ ବେତାଣି ବହନ କରେ ଶୁକ୍ରବାର ଧୂମକେତୁ ଲକ୍ଷ୍ମୀ କରାଳ କେଶବ ଧୃତ କଳ୍କେଶ୍ୱର କେମିତି ହେବେ ଠାକୁର?
ଠିକ। ପୁଣି ହବ ତ?
ଯଥା ଏଇ ଦେଖୁନାହାନ୍ତି, ଦ୍ୱାପର ଯୁଗରେ ବିରାଟ ଭଗାବ କୃଷ୍ଣ ଜନ୍ମ, କେହି ଜାଣିଛନ୍ତି ନିଜେ ଭଗବାନ?
ନା ନା ନା, ଦେବଲୋକ ତ ସେ ଖବର ପାଇନି, ତାପରେ ଦର୍ଶନ କରିବାକୁ ଆସିଲେ।
ମାନେ ଚିନ୍ତା କର, ପ୍ରତିଟି ମୁହୂର୍ତ୍ତରେ ଠାକୁର ନର ଦେହରେ ଜନ୍ମଗ୍ରହଣ କରନ୍ତି, କରୁଛନ୍ତି ପ୍ରତିଟି ଯୁଗରେ।
ତାର ମାୟା କିଏ ଜାଣିବ ପ୍ରତ୍ୟେକ ଯୁଗରେ।
କିନ୍ତୁ ସ୍ୱଳ୍ପ ଭକ୍ତ ଜାଣନ୍ତି ଇଏ ମହାପ୍ରଭୁ ଆସିଗଲେ।
ଏ ଭକ୍ତମାନଙ୍କ କଥା ଆପଣ କହିଲେ, ତେବେ ଚାରି ଯୁଗର ଭକ୍ତ କୁଆଡେ ଏଇ ଯୁଗରେ ଜନ୍ମ ନେବେ?
ଜନ୍ମ ନେଇ ସାରିଲେଣି, ଖାଲି ମିଶିବେ, ହସିବେ, ରସିବେ, ଠାକୁରଙ୍କୁ ପ୍ରେମ କରିବେ।
ନେଇସାରିଲେଣି। ଆଚ୍ଛା, ଭଗବାନଙ୍କ ସହିତ ମିଶିବେ। ଚାରି ଯୁଗର ଭକ୍ତ ଏଇ ଗୋଟେ ଯୁଗରେ।
ଚାରି ଯୁଗ ଭକ୍ତ ସବୁ ଜନ୍ମ ହେଇକି ଲୀଳା ପ୍ରସଙ୍ଗ ପାଇଁ ପ୍ରସ୍ତୁତ ହେଇଗଲେଣି।
ପଞ୍ଚସଖା ମାନେ ମଧ୍ୟ
ହଁ, ପଞ୍ଚସଖା କହୁଛନ୍ତି ନା?
ଦର୍ଶନ ପାଇଛନ୍ତି ଆପଣ କୋଉଠି?
ହଁ, ତାଙ୍କର ମଠରେ ଯାଇ।
ଏବେ ଅଛନ୍ତି?
ହଁ
ସମସ୍ତଙ୍କୁ ଆପଣ ଦର୍ଶନ ପାଇଛନ୍ତି?
ହଁ, ମିଶିଛୁ, ହସିଛୁ, ବସିଛୁ ତାଙ୍କ।
କହିବେ ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ କୋଉଠି କୋଉ ଜାଗା ଅଛି କହିବେ? ଆଚ୍ଛା, ଠିକ ଅଛି। ନାଇଁ, ବାଧ୍ୟତା ମୁଁ କରିବିନି ଆପଣଙ୍କୁ।
କାରଣ ଶୁଣନ୍ତୁ ଗୋଟେ କଥା, ବର୍ତ୍ତମାନ ସମୟଟା ହୀନ ସମୟ।
ଆଚ୍ଛା,
ଆମେ ଯଦି ସତ କଥାଟା କହିବୁ, ଶଳା ହକା କହିଲା, ଶଳା ଦେଖିଲା ଭଳିଆ କହିଦଉଛି।
ଠିକ,
ହଁ, କିଛି ଜାଣିନି, ଖାଲି ରହିକି ବସିଛି, ଖାଉଛି, ପିଉଛି, ଗଡୁଛି, ଏଭଳିଆ ବାହାଘରଟା ମିଛ କହୁଛି।
ମିଛ କଥା କୁହାଯାଉଛି, କଣ ଆବଶ୍ୟକ?
କାହିଁ କଥା ଶୁଣିବା ପାଇଁ?
ହଁ, ଆଚ୍ଛା ଆଚ୍ଛା। ଏ ଯୋଉ ବାକି ଯୋଉ ଆପଣ ଯୋଉ 113 ଖଣ୍ଡ ପୋଥି କଥା କହୁଛନ୍ତି, ଓଡ଼ିଆରେ ଯୋଉ ପୋଥି ଗୁଡ଼ା ଲେଖା ହେଇଛି ସେଟା କଣ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି ନା ଦେବନାଗରୀ ଓଡ଼ିଆ ନା କୋଉ ଓଡ଼ିଆ?
ଓଡ଼ିଆରେ, ଓଡ଼ିଆରେ ବ୍ୟାସକୃତ୍ୟ ଲେଖା।
ଓଡ଼ିଆ ଲେଖା ହେଇଛି। ବ୍ୟାସକୃତ୍ୟ ସେଟା ପୁଣି କଣ?
ବ୍ୟାସଙ୍କ
ଆଚ୍ଛା ଆଚ୍ଛା, ବ୍ୟାସଙ୍କ ଲେଖା। ଗୋଟେ ପୋଥିର ଲାଇଫ କେତେ, ମାନେ କେତେ ବର୍ଷ ପର୍ଯ୍ୟନ୍ତ ଗୋଟେ ପୋଥି ନଷ୍ଟ ହୁଏ ନା
ହଜାର ହଜାର ବର୍ଷ ପର୍ଯ୍ୟନ୍ତ ରଖି ଜାଣିଲେ, ରଖି ଜାଣିଲେ ହଜାର ହଜାର ବର୍ଷ ରଖିବାର ବି ସୁଗମ ନାହିଁ।
ତ ରଖି ଜାଣିଲେ କଣ ରଖିବାର?
ଦାୟିତ୍ୱ ନେବା, ଯତ୍ନ ନେବା, ଖରା ଶୁଖେଇବାକୁ ଗୋଟେ ଲେପ ଦିଅନ୍ତି ଭାଦ୍ରବ ମାସରେ, ଭାଦ୍ରବ ମାସରେ ଲେପ ଦିଆଯାଏ,
ଖରା ଶୁଖେଇ ପଡେ ନା କଣ କେମିତି? ଲେପ କଣ ଦିଅନ୍ତି ତା ଗୋଟେ ଲେପ ଦିଅନ୍ତି। କଣ କଣ ଭାଦ୍ରବ ମାସରେ? ଆଚ୍ଛା, ରଙ୍ଗ ଦିଆଯାଏ।
ରଙ୍ଗ ଗୋଟେ ଦିଆଯାଏ।
ଆଚ୍ଛା ଆଚ୍ଛା। ତ ସେସବୁ ପୋଥି ଆପଣ ଆପଣଙ୍କ ଜିମ୍ମେଦାରୀ ରଖିଛନ୍ତି। ଆପଣଙ୍କ ଭଗବାନ କରନ୍ତୁ ଆପଣ ଦୀର୍ଘାୟୁ ହୁଅନ୍ତୁ, କାହିଁକିନା ଆପଣଙ୍କ ବୟସ ତ ହେଲାଣି 113 ବର୍ଷ। ଦର୍ଶକ ବନ୍ଧୁ, ବାବାଙ୍କର ବୟସ ପୂର୍ବ ଭିଡ଼ିଓରେ ମଧ୍ୟ ବାବା କହିଥିଲେ 113 ବର୍ଷ। ବାବା କେତେ? 113। ତେବେ 113 ଦେଖିଲେ ଜମାରୁ ଲାଗୁନି, ବାବା ପୁରା ହଟ୍ଟାକଟା ଅଛନ୍ତି, ଆବାଜରେ ସେତିକି ଦମ୍ ଅଛି, ଆଖିକୁ ଦେଖାଯାଉଛି, ପେପରର ଛୋଟ ଛୋଟ ଅକ୍ଷର ମଧ୍ୟ ବାବା ବର୍ତ୍ତମାନ ପଢ଼ିପାରିବେ, କାନକୁ କ୍ଲିୟର ଶୁଣା ମଧ୍ୟ ହେଉଛି। ତେବେ ବାବା, ମୁଁ ସେଇଟା ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହୁଁଥିଲି, ଏଇ ଯୋଉ ପୋଥି ଯୋଉ ଅଛି, ପୋଥିର ଲାଇଫଟା ଆପଣ କହୁଛନ୍ତି ହଜାର ହଜାର ବର୍ଷ ସାଇତି ପାରିଲେ ତ ଭଗବାନ କରନ୍ତୁ ଆପଣ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ରୁହନ୍ତୁ।
ସାଇତି ପାରିଲେ।
ଆପଣଙ୍କ ଅନ୍ତେ ସେ ପୋଥି ଜିମ୍ମେଦାରୀ କାହାର ରହିବ?
ଶୁଣନ୍ତୁ, ସେଟା ଆମ ଉପରେ ନିର୍ଭର ନୁହଁ, ମହାପ୍ରଭୁଙ୍କ ଉପରେ। ସେ ଯାହାକୁ କହିବେ ତା ପାଖେ ତାର ହେଇଗଲା,
ଆଚ୍ଛା, ଯାହାକୁ ନିର୍ଦ୍ଦେଶ ଦେବେ ତା ପାଖରେ ରହିଲା।
ତାର
ଆପଣ ଯେତେ ଦିନ ଅଛନ୍ତି ଆପଣଙ୍କ ପାଖରେ ରହିଲା, ପୁଣି ତାପରେ ଯାହା ପାଖରେ ଥିବା ରହିବାର ତାର ଥିବ ସେ ତାର ରହିବ।
ଥାଏ ରହିବ।
ଆଉ ସେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କଥା କଥାରେ ବହୁତ ସୁନ୍ଦର ତଥ୍ୟ ଆପଣ ସେୟାର କଲେ। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତ ବାବା ଗୋଟେ ସୁନ୍ଦର ଭଜନଟେ ଗାଇବେ, ଭିଡ଼ିଓ ଷ୍ଟପ୍ କରିବା।
ଆଚ୍ଛା, ମନ ଭଜିଯା ପରମ ରାଜା, ମନ ଭଜିଯା ପରମ ରାଜା, ମନ ଭଜିଯା। ନ ଭଜି ପାରିଲେ ଯମ ଦଣ୍ଡ ଭୋଗ, ନ ଭଜି ପାରିଲେ ଯମ ଦଣ୍ଡ ଭୋଗ, କେହି ତ ନୋହିବେ ତୋତେ ସହଜା, ମନ ଭଜିଯା ପରମ ରାଜା। ତୋ ନାମକୁ ତୁହି ଚିହ୍ନିଣ ଭଜ, ପରମ ନାମଟି ହେବ ସହଜ। ତୋ ନାମକୁ ତୁହି ଚିହ୍ନିଣ ଭଜ, ପରମ ନାମଟି ହେବ ସହଜ। ପର ନାମ ତୋତେ ପରସି ନ ଦେବ, ପର ନାମ ତୋତେ ପରସି ନ ଦେବ, ଦଣ୍ଡି ଦେବ ତୋତେ ସେ ରମ ରାଜା, ଦଣ୍ଡି ଦେବ ତୋତେ ସେ ଯମ ରାଜା, ମନ ଭଜିଯା, ମନ ଭଜିଯା, ମନ ଭଜିଯା, ଭଜିଯା ପରମ ରାଜା, ମନ ଭଜିଯା। କହେ ଭଗବାନ, କହେ ବ୍ରହ୍ମାନନ୍ଦ ଅଧମ ଦିନ, ଦିନ ଦି ଦିନରେ ଲୋଭ ମନ। କହେ ବ୍ରହ୍ମାନନ୍ଦ ଅଧମ ଦିନ, ଦିନ ଦି ଜଣ ଦି ଦିନରେ ନବ ମନ। ଶ୍ରୀ ଗୁରୁ ଗୋବିନ୍ଦ ଆଜ୍ଞାଟି ଆନନ୍ଦ, ଶ୍ରୀ ଗୁରୁ ଗୋବିନ୍ଦ ଆଜ୍ଞାଟି ଆନନ୍ଦ, ଭଜିଥିଲେ ଦିନ ହେବୁ ତୁ ରାଜା, ମନ ଭଜିଯା ପରମ ରାଜା, ମନ ଭଜିଯା।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ଖୁବ ସୁନ୍ଦର। ବାବା, ଏଇଟା ଆପଣ ଲେଖା ନା ନିଜ ଲେଖା?
ଆମର ଆଜ୍ଞା।
ଅନେକ କିଛି ଭଜନ ଆପଣ ଲେଖିଛନ୍ତି, ମୁଁ ଶୁଣିଥିଲି 2-4 ହଜାର ଭଜନ।
ହଁ, 2-4 ହଜାର ଅଛି।
ବାପରେ, ବାବା ତାଙ୍କ ଜୀବନରେ 2-4 ହଜାର ଭଜନ ଲେଖିଛନ୍ତି।
ବଜାର ଲେଖିଛନ୍ତି, 30-40ଟା ବହି ଲେଖା ହେଇଛି।
ଆପଣ ମାନେ ବହି ବି ଲେଖା ଅଛି, ବହି ଅଛି କିଛି ଆପଣଙ୍କ ପାଖରେ?
ବହି ଲେଖା ଖଣ୍ଡ ଅଛି।
ଆଚ୍ଛା, ତେବେ ବାବା ଲେଖିଛନ୍ତି ତାଙ୍କ ଜୀବନରେ ଅନେକ କିଛି ବହି। ବାବା ନିଜ ଅନୁଭୂତିରେ ଯାହା ବି କିଛି କହୁଛନ୍ତି, ଶୁଣିଲେ ବହୁତ ବଢିଆ ଲାଗୁଛି। ଆପଣ ବି ଆପଣ ଦୈନନ୍ଦିନ ଜୀବନରୁ ଟିକେ ତ ସମୟ କାଢ଼ନ୍ତୁ, ପହଞ୍ଚାନ୍ତୁ ବାବାଙ୍କ ପାଖରେ। ଅଳ୍ପ ଟିକେ, କିଛି ନହେଲେ ଅଳ୍ପ ଟିକେ ସମୟ ବିତାନ୍ତୁ ବାବାଙ୍କ ଆଶ୍ରମରେ। ପହଞ୍ଚିବାର ଆଡ୍ରେସଟି ମୁଁ ଆପଣଙ୍କୁ ବତେଇ ଦେଉଛି। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତେବେ ଆପଣଙ୍କୁ ଆସିବାକୁ ପଡ଼ିବ କଟକ, କଟକରୁ ଆସିବାକୁ ପଡ଼ିବ ଚଣ୍ଡିଖୋଲ ଲାଇନ୍, ଗୋଟେ ଷ୍ଟପେଜ ପଡ଼ିବ, ସେଟା ହେଉଛି ବନ୍ଦରେଶ୍ୱର ଷ୍ଟପେଜ। ତେବେ ଓଡ଼ିଶା ପ୍ରସିଦ୍ଧ ହୀରକ ତ୍ରିଭୁଜ, ରତ୍ନଗିରି, ଉଦୟଗିରି, ଲଳିତଗିରି। ଲଳିତଗିରିରେ ଏଇ ଗାଁଟି ଯେଉଁଠି ରହିଛି ମାଳିକା ବର୍ଣ୍ଣିତ ପ୍ରସିଦ୍ଧ କ୍ଷେତ୍ର ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ଗୁମ୍ଫାର ଠିକ ପାଦଦେଶରେ ବାବାଙ୍କର ଆଶ୍ରମ। ତେବେ ନିଜ ଭେହିକିଲ ମାଧ୍ୟମରେ ମଧ୍ୟ ଆସିପାରିବେ, ପବ୍ଲିକ ଟ୍ରାନ୍ସପୋର୍ଟ ମାଧ୍ୟମରେ ମଧ୍ୟ ଆସିପାରିବେ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।